ନ ଦେଇଥିଲେ ହେଇଥାନ୍ତା?
ନା, ମୁଁ ଯିବା କାମ ଦରକାର, ଭୋଟ ଅଧିକାର ଅଛି, ମୁଁ ଦେବି।
ଆପଣ ତ ଚାଲି ପାରୁନଥିଲେ, ଆପଣଙ୍କୁ ତିନି ଜଣ ଧରିଥିଲେ।
ହଁ।
ତଥାପି ଭୋଟ ଦେବାର ମନୋବଳ ଅଛି?
ମନ ଅଛି ଭୋଟ ଦେବା ପାଇଁ।
ସରକାର ଗଢ଼ିବା।
ହଁ, ସେତେବେଳେ ମୁଁ ନିଜେ ଭୋଟକୁ ଯାଇଛି। ମୁଁ ସେମିତି ଅସଲି ଚାକିରି କରିଥିଲି ଅଫିସରେ। ମୁଁ ନିଜେ ଯାଇଛି, ଦେଖିଛି ଏତେ ଏତେ ଲୋକ ବି ହେଇନଥିଲେ। ମୁଁ ଏତେ ବର୍ଷ, କିନ୍ତୁ ଆମ ଗାଁରେ ଏତେ ଲୋକ ଅତିଶୟ।
କାହିଁକି ଦିଲ୍ଲୀ ବମ୍ବେ ଛାଡ଼ିକି ଆସିଛନ୍ତି ଭୋଟ ଦେବା ପାଇଁ?
ହଁ।
ସେତେବେଳେ କ'ଣ ଆପଣଙ୍କ ପିରିୟଡ଼ ଆଜ୍ଞା ଯେତେବେଳେ ଭୋଟ ହେଉଥିଲା, କ'ଣ ଅର୍ଥ ବଣ୍ଟା ହେଉଥିଲା?
ନା, ଅର୍ଥ ବଣ୍ଟା ହେଉଥିଲା।
ସେତେବେଳେ କିନ୍ତୁ ମତଦାନ କରାହେଉଥିଲା।
ମତଦାନ କରାହେଉଥିଲା। କିଏ ଯଦି କାଁ ଭାଁ ବିକିଲା ଦଉଛ, ସେ ଅଲଗା କଥା। କିନ୍ତୁ ଏମିତି କୋଟି କୋଟି ଟଙ୍କା ଆସି ବଣ୍ଟା ହେଉଥିଲା, ସେସବୁ ନାହିଁ। ପଛ ବର୍ତ୍ତମାନ ଦେଖିକି ଯେତେବେଳେ ଆମେ କଂଗ୍ରେସ ଭୋଟ ଦେଉଥିଲୁ। ବୁଝିଲ?
ଆଜ୍ଞା।
ଆଉ ଏବେ ଲୋକ ଦେଖି ଭୋଟ ଦିଆହେଉଛି ଆଉ।
ଦଳ ଦେଖି ଦିଆହେଉନି?
ଦଳ ଦେଖି ଦିଆହେଉଛି, ଆମେ ଲୋକ ଦେଖି ଭୋଟ ଦେଉଛୁ।
ଆଜ୍ଞା, ପ୍ରତିଦିନ ଟିଭିକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ଦୀନବନ୍ଧୁ ସିଂ।
ଘର?
ଘର ଜଜାଙ୍କ।
ଆଜ୍ଞା, ଆପଣଙ୍କୁ ବୟସ କେତେ?
97।
97 ବର୍ଷ ବୟସରେ ଆଜି ପଦାର୍ପଣ କଲେଣି।
ହଁ।
ଆଜି ଗୋଟିଏ ଦୃଶ୍ୟ ଆମେ ଦେଖିବାକୁ ପାଇଲୁ ଯେ ଆଜି ମତଦାନ କରିବାକୁ ଯାଇଥିଲେ ଜଜାଙ୍ଗ ସ୍କୁଲକୁ। ଯେତିକି ସମୟ ଆପଣ ସେ ବିଦ୍ୟାଳୟରେ କାଟିଲେ ବା ଆପଣଙ୍କର ମତଦାନ କେନ୍ଦ୍ରରେ କାଟିଲେ, କ'ଣ ଉପଲବ୍ଧି କଲେ ଆଜ୍ଞା?
ଭଲ ଲାଗିଲା, ବହୁତ ଲୋକ ସମାଗମ, ଭଲ ଲାଗିଲା ମୋତେ। ହଁ, ଆଉ ତାପରେ ଭୋଟ ଦେଇକି ଆସିଲି ଆଉ।
ଯଦି କହିବା, ଆମର ଭାରତବର୍ଷରେ କଥାରେ ଅଛି 12 ମାସରେ 13 ପର୍ବ, ଆମେ ସବୁ ଉପଭୋଗ କରୁଛେ।
ହଁ।
ଆଜି ଯେଉଁ ପରବଟି ଆଜ୍ଞା ଲାଗିଥିଲା, ଗଣତନ୍ତ୍ରର ମହାପର୍ବ, କାହିଁ କେତେ ଦୂରରୁ ଲୋକମାନେ ଆସି ମହାପର୍ବରେ ସାମିଲ ହେଲେ। ଆପଣଙ୍କୁ ମଧ୍ୟ ଦେଖାଗଲା ଯେ ଗୋଟେ ଠେଲା ଗାଡ଼ିରେ ଆପଣଙ୍କୁ ନେଇକି ଯାଉଥିଲେ, ଆପଣଙ୍କର ପିଲାମାନେ ମଧ୍ୟ ଆପଣଙ୍କୁ ଧରିକି ଯାଉଥିଲେ।
ହଁ।
ଏ ବୟସରେ ଆପଣ ଆଜି ଭୋଟ ଦେବାକୁ ଯାଇଥିଲେ, କାହିଁକି ନ ଦେଇଥିଲେ ହେଇଥାନ୍ତା?
ହଁ।
ନ ଦେଇଥିଲେ ହେଇଥାନ୍ତା?
ନା, ମୁଁ ଯିବା କାମ ଦରକାର, ଭୋଟ ଅଧିକାର ଅଛି, ମୁଁ ଦେବି।
ଆପଣ ତ ଚାଲି ପାରୁନଥିଲେ, ଆପଣଙ୍କୁ ତିନି ଜଣ ଧରିଥିଲେ।
ହଁ।
ତଥାପି ଭୋଟ ଦେବାର ମନୋବଳ ଅଛି?
ମନ ଅଛି ଭୋଟ ଦେବା ପାଇଁ।
ସରକାର ଗଢ଼ିବା।
ହଁ, ସରକାର ଗଢ଼ିବା ମନ ଅଛି। ଭଲ ଭଲ ଲୋକକୁ ଦେଖିଦେଲି, ଭଲ ଲୋକ ଦେଖିଦେଲି।
ପ୍ରାର୍ଥୀ ଚୟନ କଲେ?
ହଁ, ପାର୍ଟି ଏଇ ଲୋକ ଦେଲେ ଭଲ ହେବ, ପରିଚୟ କରିଦେଲି।
ଆପଣଙ୍କୁ କିଏ ପିଲା କହିଦେଲେ ଯେ ଏଇ ଲୋକକୁ ଦେବା, ନା ଆପଣ ନିଜେ ନିଜେ?
ନା, ମୁଁ ଆଉ ଛୋଟିଆ ପିଲା ହେଇଛି, ମୁଁ ନିଜେ ଚାଷ କରିଦେଲି ଆଉ।
ଆଜ୍ଞା, ଯଦି କହିବା ଆପଣଙ୍କ ଜୀବନ ତ ଅନେକ ଥର ଆଜ୍ଞା ମତଦାନ କରିସାରିଛନ୍ତି। ଆପଣ ଯେତେବେଳେ ପ୍ରଥମ ମତଦାନ କଲେ, ସେତେବେଳେ ଆଜ୍ଞା କେତୋଟି ପାର୍ଟି ଥିଲା ଆଉ ସେତେବେଳେ ଚିହ୍ନ କ'ଣ କ'ଣ ସବୁ ରହୁଥିଲା?
ସେତେବେଳେ ପାର୍ଟି ଥିଲା ହାତ ଚିହ୍ନ। ତାପରେ ପଞ୍ଚାୟତ ସୋସାଲିଷ୍ଟ ପାର୍ଟି କି ଚିହ୍ନ ଥିଲା ମୁଁ କହିପାରୁନି, କେବଳ ଯୋଡ଼ିଏ ପାର୍ଟି ଥିଲା। ଆଉ ଅଧିକ ପାର୍ଟି ନଥିଲା। ସୋସାଲିଷ୍ଟ ପାର୍ଟି, ହାତ ଚିହ୍ନ। ଏ ଯୋଡ଼ିଏ ଥିଲା, ଆଉ ନଥିଲା।
ସେତେବେଳର ମତଦାନ ଆଜିର ମତଦାନ କ'ଣ ତଫାତ୍ ଦେଖିଲେ ଆଜ୍ଞା?
ବେଶୀ। ହଁ, ବହୁତ ବେଶୀ, ବହୁତ ବେଶୀ।
କ'ଣ ଆଜ୍ଞା ଅନୁଭବ କଲେ କ'ଣ?
ଅନୁଭବ କଲି ବହୁତ ଲୋକ ସଂଖ୍ୟା, ବହୁତ ଲୋକ ସଂଖ୍ୟା ଦେଖିଲି। ସେତେବେଳେ ମୁଁ ନିଜେ ଭୋଟକୁ ଯାଇଛି। ମୁଁ ସେମିତି ଅସଲି ଚାକିରି କରିଥିଲି ଅଫିସରେ। ମୁଁ ନିଜେ ଯାଇଛି, ଦେଖିଛି ଏତେ ଏତେ ଲୋକ ବି ହେଇନଥିଲେ। ମୁଁ ଏତେ ବର୍ଷ, କିନ୍ତୁ ଆମ ଗାଁରେ ଏତେ ଲୋକ ଅତିଶୟ।
କାହିଁକି ଦିଲ୍ଲୀ ବମ୍ବେ ଛାଡ଼ିକି ଆସିଛନ୍ତି ଭୋଟ ଦେବା ପାଇଁ?
ହଁ। ହଁ, ଏତେ ଲୋକ ଆମ ଗାଁରେ ଅଛନ୍ତି ମୁଁ ଜାଣିନି। ହଁ।
ଆପଣ ରେଭିନ୍ୟୁ ଡିପାର୍ଟମେଣ୍ଟରେ ସର୍ଭିସ୍ କରିଥିଲେ।
ହଁ।
ଆପଣ ଅନେକ ଥର ମଧ୍ୟ
ଭୋଟ ଯାଇଛି।
ଇଲେକ୍ସନ୍ ଡ୍ୟୁଟିରେ
ହଁ, ଭୋଟ।
ଆପଣଙ୍କର ପ୍ରଥମ ଯେଉଁ ଭୋଟ ସବୁ ଦେଉଥିଲେ, ସେଦିନର ଭୋଟ ଆଜିର ଭୋଟ ଭିତରେ ତଫାତ୍ କ'ଣ ଦେଖିଲେ?
ସେଦିନ ଭୋଟ ଏତେ ମାନେ ଇଏ ନଥିଲା। ଆଜି ଯାହା ଦେଖିଲି ବହୁତ ଇଏ ସଜା ଇଏ ହେଇଛି। ହଁ, ବୁଝିଲ?
ସଜାସଜି ହେଇଛି।
ସଜାସଜି ହେଇଛି, ବହୁତ ବେଞ୍ଚ ପଡ଼ିଛି, ବହୁତ ଚେୟାର ପଡ଼ିଛି, ବହୁତ ଲୋକ ଦେଉଛନ୍ତି। ହଁ।
ଆଜ୍ଞା, ଗୋଟିଏ କଥା ମୁଁ ଜାଣିବାକୁ ଚାହୁଁଛି ଯେ ଆପଣଙ୍କ ସମୟରେ ପ୍ରଥମ ପ୍ରଥମ ଯେତେବେଳେ ଭୋଟ ଦେଉଥିଲେ, ସେତେବେଳେ ଲୋକମାନଙ୍କୁ ଆୱାରନେସ୍ କେମିତି କରାଯାଉଥିଲା ଯେ ଏ ଲୋକଟି ଅମୁକ ଦଳର ଅମୁକ ଚିହ୍ନରେ ଠିଆ ହେଇଛି? ଆଜି ଯେମିତି ଆପଣଙ୍କୁ ଘୋଷଣା କରାଯାଉଛି, ଗଣେଶ୍ୱର ବେହେରା କୁହନ୍ତୁ, ତାଙ୍କର ଚିହ୍ନ ହେଉଛି ଆଜ୍ଞା ଶଙ୍ଖ ଚିହ୍ନ, ସେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି। ଯଦି କହିବା ଆମେ ଡକ୍ଟର ଶିଳ୍ପା ମଲ୍ଲିକଙ୍କ କଥା, ସେ ଜାତୀୟ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ତାଙ୍କର ଚିହ୍ନ ହେଉଛି ଆଜ୍ଞା ହାତ। ଗୀତାଞ୍ଜଳି ସେଠୀ ଭାରତୀୟ ଜନତା ପାର୍ଟିରୁ ଆଜ୍ଞା ପ୍ରାର୍ଥୀ ହୋଇଛନ୍ତି, ତାଙ୍କର ମଧ୍ୟ ପଦ୍ମଫୁଲ।
ଯେମିତି ମାଇକରେ ପ୍ରଚାର କରାଯାଉଛି, ଟିଭି ମାଧ୍ୟମରେ ମଧ୍ୟ ଆଜି ପ୍ରଚାର କରାଯାଉଛି, ସେତେବେଳେ ଆପଣମାନଙ୍କ ପାଇଁ କ'ଣ ପ୍ରଚାର, କେମିତି କ'ଣ ପ୍ରଚାର କରାଯାଉଥିଲା?
ସେତେବେଳେ ଏତେ ବିଜେପି ନଥିଲା, ବିଜେପି ନଥିଲା, ହଁ, କିମ୍ବା ବିଜେଡ଼ି ନଥିଲା। ହଁ, ତମ କଂଗ୍ରେସ, ସୋସିଆଲିଷ୍ଟ ପାର୍ଟି, ବିଜେପି।
ସେତେବେଳେ ବିଜେଡ଼ି ନଥିଲା?
ନା। ବିଜେଡ଼ି ଏବେ 15 ବର୍ଷ ବାହାରିଲା, ଆଉ ବିଜେପି ପରେ ବିଜେପି ବାହାରିଲା ଆଉ।
ଆଜ୍ଞା, ଦେଖାଯାଉଛି ବର୍ତ୍ତମାନ ଗତକାଲି ଆଜ୍ଞା ଗୋଟେ ଭିଡ଼ିଓ ଭାଇରାଲ ହେଉଥିଲା ଯେ ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶର ଏକ ନିର୍ଦ୍ଦିଷ୍ଟ ଗାଁରେ ଦୁଇ ଜଣ ମହିଳା କିଛି ଅର୍ଥ ବାଣ୍ଟିକି ଧରା ପଡ଼ିଥିଲେ। ସେତେବେଳେ କ'ଣ ଆପଣଙ୍କ ପିରିୟଡ଼ ଆଜ୍ଞା ଯେତେବେଳେ ଭୋଟ ହେଉଥିଲା, କ'ଣ ଅର୍ଥ ବଣ୍ଟା ହେଉଥିଲା?
ନା, ଅର୍ଥ ବଣ୍ଟା ହେଉଥିଲା।
ସେତେବେଳେ କିନ୍ତୁ ମତଦାନ କରାହେଉଥିଲା।
ମତଦାନ କରାହେଉଥିଲା। କିଏ ଯଦି କାଁ ଭାଁ ବିକିଲା ଦଉଛ, ସେ ଅଲଗା କଥା, କିନ୍ତୁ ଏମିତି କୋଟି କୋଟି ଟଙ୍କା ଆସି ବଣ୍ଟା ହେଉଥିଲା, ସେସବୁ ନାହିଁ।
ତାମାନେ ଆଜି ଏକ ପ୍ରକାରର ଭୋଟଟା ନିଲାମ ଦିଆଯାଉଛି, ଯେମିତି ବାଲି ଖାତା ନିଲାମ ଦିଆଯାଏ, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ନିଲାମ ନିଆଯାଏ, ତାମାନେ ବର୍ତ୍ତମାନ ସେୟା ଚାଲିଛି ନା କ'ଣ?
ହଁ।
କ'ଣ ଚାଲିଛି ଆଜ୍ଞା?
ନିଲାମ ଚାଲିବ, ଭୋଟ ତ ଦଉଛି ସବୁ ଲାସି ଲୋକ।
ନୋଟ ନିଅନ୍ତୁ, ଭୋଟ ଦିଅନ୍ତୁ।
ହଁ, ନା, ଏଠି କ'ଣ କହିବେ, ଏଠି କ'ଣ ନୋଟ ଦିଅ, ଭୋଟ ଦିଅ।
ମାନେ ବର୍ତ୍ତମାନ କ'ଣ?
ବର୍ତ୍ତମାନ ନୋଟ ଦଉଛି ଯେ ସେ ତାଙ୍କ ଭିତରେ କାରବାର ହେଉଛି। ଏବେ ଏଥର ବହୁତ କଣ୍ଟ୍ରୋଲ ହେଇଯାଇଛି ଏଥର।
ଆପଣଙ୍କ ପିରିୟଡ଼ରେ ଥିଲା ଆଜ୍ଞା ବାଲାଟ ପେପର।
ହଁ।
ଏବେ EVM machine.
ନା।
ଏବେ ଚାଲିଛି EVM machine.
ହଁ।
ଆପଣ ଆଜି ଯେଉଁ ଭୋଟ ଦେଲେ, ଆପଣ ତ ଚାଲିକି ଯାଇପାରୁନଥିଲେ, କେମିତି କ'ଣ ଭୋଟ ଦେଲେ ଆଜ୍ଞା?
ମୁଁ ଗଲି, ସବୁ ଦର୍ଶନ କଲି, ତ୍ରିପଞ୍ଚ ଦେଲି, ଆଉ ଭିତରକୁ ଗଲି, ଭୋଟ ଦେଲି।
ଭୋଟ ଆପଣ ନିଜେ ଆଙ୍ଗୁଠି ଦବେଇଲେ ନା ଆପଣଙ୍କ ନାତି ଦବେଇଲେ?
ନା, ମୁଁ ନିଜେ ଚପେଇଲି।
ଠିକ୍ ଜାଗାରେ ଦେଇଛନ୍ତି?
ହଁ, ମୁଁ ଠିକ୍ ଲୋକକୁ ଠିକ୍ ଜାଗାରେ ଦେଇଛି। ମୁଁ ଯାହାକୁ ଚିନ୍ତା କରିଛି ସେଇ ଲୋକକୁ ଦେଇଛି, ବୁଝିପାରିଲେ?
ଆଉ ଗୋଟିଏ କଥା, ଶେଷ ପ୍ରଶ୍ନ ଆଜ୍ଞା। ଚାଲିଛି ମତଦାନରେ ଆଜ୍ଞା ରାତି ଅଧିଆ ବିଜେ ଏବଂ ଅର୍ଥ କାରବାର, ଆପଣ ତାର ଶିକାର ହୋଇଛନ୍ତି କି?
ନା, ସେ ଗୋଟେ ଅଧରା ଦେଇନାହାନ୍ତି। ଅଧରା ମୁଁ ଦେଇନି, ମୋ ପାଖକୁ କେହି ଆସିନାହାନ୍ତି।
ଆପଣଙ୍କ ପରିବାର କେତୋଟି ଭୋଟ?
ଆମର 10ଟା।
10ଟା ଭୋଟ।
ହଁ।
ସମସ୍ତେ ଘରେ ଥିଲେ ନା ବାହାରେ କିଏ?
ବାହାରେ ଜଣେ ଥିଲା, ଅଛି ଆଉ।
ନାତି?
ହଁ।
କେଉଁଠି ଥିଲେ ସେ?
ସେ ଦିଲ୍ଲୀରେ ଅଛି।
ଦିଲ୍ଲୀ ଆସିଥିଲେ ଭୋଟ ଦେବା ପାଇଁ?
ନା, ସେ ଆସିନି।
ଆଉ କିଏ ବାହାରେ ଥିଲେ?
ଆଉ ବାହାରେ ଥିଲେ ସବୁ ଏଇ ଘର ପାଖରେ ମିଲୁ ଆମର, ତାପରେ ବାପି ଥିଲା ଭୁବନେଶ୍ୱରରେ, ସେ ଆଜି।
ଭୁବନେଶ୍ୱର?
ହଁ, ଭୁବନେଶ୍ୱର ଆଇଛି।
ଭୁବନେଶ୍ୱର ଗୋଟିଏ ନାତି ଆସି ଭୋଟ ଦେଲା?
ହଁ, ନା, ତା ସ୍ତ୍ରୀ ଆସିଥିଲା, ତା ସ୍ତ୍ରୀ ଆସିଥିଲା, ଭୋଟ ଦେଲା।
ମତଦାନ କରିବା ପାଇଁ ନିଜେ ପକେଟରୁ ପଇସା ଖର୍ଚ୍ଚ କରି ନାତି ଏବଂ ନାତୁଣୀ ବୋହୂ ଆପଣଙ୍କ
ହଁ। ହଁ, ସବୁ ଧରିକି ଆସିଥିଲା, ସବୁ ଧରିକି।
ଆଜ୍ଞା, ଗୋଟିଏ କଥା ମୁଁ ଜାଣିପାରୁନି, ଯେତେବେଳେ ଭୋଟ ପାଇଁ ଲୋକ ଗୋଟିଏ ଭୋଟ ପାଇଁ 1000, 2000, 5000 ମଧ୍ୟ ଦଉଥିଲେ ବା ଦେଇଛନ୍ତି, କିନ୍ତୁ ଆପଣଙ୍କ ନାତି ପଇସା ଖର୍ଚ୍ଚ କରି ଆସି ଭୋଟ ଦେଲେ, ଏହାକୁ ଆପଣ କିପରି ଦେଖୁଛନ୍ତି?
ଦଉଥିଲା। ହଁ। ନା, ଭଲ, ହାତରୁ ପଇସା ଖର୍ଚ୍ଚ କରି ଦୌଡ଼ିକି ଯାଇ ଦେବା ପାଇଁ।
ମନର ଗୋଟେ ଉତ୍ସାହ ଅଛି।
ଉତ୍ସାହ, ମୁଁ ଭୋଟ ଦେବି, ମୋର ଭୋଟ ଦେବାର ଅଧିକାର ଅଛି, ମୁଁ ଭୋଟ ଦେବି।
ସରକାର ଗଠନରେ ସାହାଯ୍ୟ
ହବ, ସେ ଦୌଡ଼ିକି ନା। ହଁ।
ଆଚ୍ଛା ଆଜ୍ଞା, ଆଉ ଗୋଟିଏ କଥା ମୁଁ ଜାଣିବାକୁ ଚାହୁଁଛି। ଆଜି ଦେଖାଗଲା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ କିଛି ଜାଗାରେ ହିଂସା ହେଉଛି, ଛୁରାମାଡ଼ କୁହନ୍ତୁ, ବାଡ଼ାବାଡ଼ି ମଧ୍ୟ ହୋଇ ମେଡ଼ିକାଲ କିଛି ଲୋକ ବି ପଡ଼ିଛନ୍ତି।
ଆଜି?
ଆଜ୍ଞା, ଆପଣଙ୍କ ପିରିୟଡ଼ କ'ଣ ଏମିତି ଆଜ୍ଞା ହଣାହଣି?
ନା, ସେସବୁ କିଛି ନାହିଁ, ସେସବୁ କିଛି ନାହିଁ। ସେତେବେଳେ ମୁଁ ନିଜେ ଅନୁଭବ କରିଛି, ମୁଁ ନିଜେ ତହସିଲ ଅଫିସରେ ଥିଲି, ନିଜେ ଯାଇଛି, କିନ୍ତୁ ଏସବୁ ନାହିଁ।
ଆଇନ ଶୃଙ୍ଖଳା ଉପରେ ସେତେବେଳେ କ'ଣ ଥିଲା ଆଜ୍ଞା?
ଆଇନ କଣ୍ଟ୍ରୋଲ ଭଲ ଥିଲା, କଣ୍ଟ୍ରୋଲ ଥିଲା, କିନ୍ତୁ ଏତେ ଇଏ ନାହିଁ, ବଦମାସ ନାହିଁ।
ଆଜି ଯାହା ଦେଖାଗଲା ପ୍ରତ୍ୟେକ ବୁଥରେ, ଅଧିକାଂଶ ବୁଥରେ ବନ୍ଧୁକଧାରୀ ପୋଲିସ।
ହଁ।
ଆପଣଙ୍କ
ନା, ସେତେବେଳେ କେବଳ କନଷ୍ଟେବଳ ଚୌକିଆ, ସେତେବେଳେ କନଷ୍ଟେବଳ କିମ୍ବା ଚୌକିଆ। 15 ବର୍ଷ ପୂର୍ବରୁ କଥା ମୁଁ କହୁଛି, ଆ ପୂର୍ବରୁ, ନବୀନ ପୂର୍ବରୁ କହୁଛି। ସେତେବେଳେ ଏତେ ଇଏ ନଥିଲା, କେବଳ ଚୌକିଦାର ଗୋଟେ ଆସୁଛି, କାଁ ଭାଁ କୋଉଠି ପୋଲିସ।
ଏବେ ଦେଖାଯାଉଛି ଭୋଟର ଯେତିକି ପୋଲିସ ସେତିକି।
ହଁ, ଭୋଟର ପୋଲିସ ଛାଉଣି ହେଇଯାଉଛି ଆଉ। ହଁ।
ତାମାନେ ଏବେ ଆଉ ମତଦାନ ହେଉଛି ସବୁ ବେପାର।
ବେପାର।
ଏତିକି ନିଅ, ଭୋଟ ଦିଅ।
ହଁ।
ତାମାନେ ଭୋଟ ସିଧାସଳଖ ବିକ୍ରି ହେଉଛି।
ହଁ, ଆମକୁ ଜଣେ ଭିତରେ କାରବାର ହେଉଛି, ଆଉ ଏଇଆ ହେଉଛି କଥା ଆଉ।
କିନ୍ତୁ ଆପଣଙ୍କୁ କେହି?
ନା, ମୋତେ କେହି, ଆମ ପରିବାରକୁ ଆମେ କହୁ ଯେତେ ମିନିଷ୍ଟର ଗଲେଣି, ଆମେ ଗୋଟେ ପଇସା ଦେବୁ।
ଏବେ ନୁହଁ କି କେବେ ବି ନୁହଁ?
ନା, ସେସବୁ ନାହିଁ।
ଆପଣ ମତଦାନ କରନ୍ତି?
ହଁ।
ମୁଁ ଆଜି ମଧ୍ୟ କଲେ?
ହଁ, ଆଜି କଲି ଆଉ ମୁଁ ଗଲି, ଭୋଟ ଦେଲି, ଆଇଲି ଆଉ। ହଁ।
ଭୋଟ ଦେଲେ?
ହଁ।
ଆପଣଙ୍କୁ ନାତି, ଦୁଇ ନାତି ଧରିକି
ଧରିକି ଗଲେ, ଧରିକି ଆଇଲେ। ହଁ।
ସେଠୁ ଅଟୋରେ ଗଲେ, ଅଟୋରୁ ଠେଲା ଗାଡ଼ିରେ ମଧ୍ୟ ଭୋଟ ଦେବାକୁ ଗଲେ।
ହଁ।
ମନର ଆଗ୍ରହଟା କ'ଣ କେମିତି ଥିଲା ଆଜ୍ଞା?
ମୋର ଆଗଟା ଯଦି ନଥିଲା, ତଥାପି ନାତି ଆସ, ଭୋଟ ଦେବ।
ଆପଣ ବୟସ କେତେ ହେଲାଣି?
97।
97?
97।
ମାତ୍ର ଆଉ 3 ବର୍ଷରେ ଆପଣ ସେଞ୍ଚୁରୀ। ଆପଣ ଚିନ୍ତା କରିଛନ୍ତି କେବେ ଆଗକୁ ଆସନ୍ତା ଭୋଟ ଆପଣ ଦେବେ ବୋଲି?
କି ନା, ମୁଁ ଏବେ ଏ ଭୋଟ ଚାଲିବନି, ଆଗକୁ ଯିବ।
ଆଚ୍ଛା, ଯଦି ଧରି ନେବା ଆପଣଙ୍କର ଏହା ଶେଷ ଭୋଟ ମତଦାନ, ଆପଣଙ୍କର ପ୍ରଥମ ମତଦାନ ଆଜିର ମତଦାନ ଭିତରେ ତଫାତ୍ କ'ଣ ଦେଖିଲେ ଆଜ୍ଞା?
ପ୍ରଥମ ମତଦାନ ଦେଖିକି ଯେତେବେଳେ ଆମେ କଂଗ୍ରେସ ଭୋଟ ଦେଉଥିଲୁ।
ଆଜ୍ଞା।
ବୁଝିଲ?
ଆଜ୍ଞା।
ଆଉ ଏବେ ଲୋକ ଦେଖି ଭୋଟ ଦିଆହେଉଛି ଆଉ।
ଦଳ ଦେଖି ଦିଆହେଉନି?
ଦଳ ଦେଖି ଦିଆହେଉଛି, ଆମେ ଲୋକ ଦେଖି ଭୋଟ ଦେଉଛୁ।
ଯିଏ ପ୍ରକୃତରେ ଆମର
ହଁ, କାମ କରିବ, ଯିଏ ଆମକୁ ସାହାଯ୍ୟ କରିବ, ଦରକାର ପଡ଼ିଲେ ଆମେ ତା ପାଖରେ ଛିଡ଼ା ହେବୁ, ହଁ, ସେ ଆମ ପାଖରେ ଛିଡ଼ା ହେବ, ସେ ଲୋକ ଆମେ ଭୋଟ ଦେଉଛୁ।
ଯାହା ପ୍ରତିକ୍ରିୟା ରଖୁଥିଲେ ଜଜାଙ୍ଗ ଗ୍ରାମର 97 ବର୍ଷର ଜଣେ ଚତୁର୍ଥ ଶ୍ରେଣୀ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଦୀନବନ୍ଧୁ ସିଂ। ଆଜି 97 ବର୍ଷ ବୟସରେ ପଦାର୍ପଣ କରି ଚାରି ଜଣଙ୍କ ସହାୟତାରେ ମତଦାନ କେନ୍ଦ୍ରକୁ ଯାଇ ମତଦାନ କରି ସରକାର ଗଠନ କରିବାରେ ପ୍ରଶାସନକୁ ସାହାଯ୍ୟ କରିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ଥିଲା, ପ୍ରଥମ ନିର୍ବାଚନ ଆଉ ଆଜିର ନିର୍ବାଚନରେ ଅନେକ ତଫାତ୍। ସେତେବେଳେ ମାତ୍ର ଜଣେ କନେଷ୍ଟବଳ, ଜଣେ ଚୌକିଦାରରେ କାର୍ଯ୍ୟ ସମ୍ପାଦନ ହେଉଥିଲା ବେଳେ ଆଜି ଯେତିକି ଭୋଟର ସେତିକି ପୋଲିସ। ନଥିଲା ହିଂସାକାଣ୍ଡ, ନଥିଲା ଅର୍ଥର ପ୍ରଲୋଭନ। ତେବେ ସବୁ ପରେ ବି ଆଜି ଶେଷ ହୋଇଛି ଶେଷ ପର୍ଯ୍ୟାୟର ନିର୍ବାଚନ। ଖାଲି ଦେଖିବାକୁ ବାକି ରହିଲା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଭୋଟରମାନେ କାହାକୁ କରୁଛନ୍ତି ଆଶୀର୍ବାଦ। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଜଜାଙ୍ଗ ଗାଁରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।